Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ।
ପଞ୍ଚମା ଲୋକାରଣ୍ୟ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଗଣେଶ ପୀଠ ତଥା ରଙ୍ଗାଲଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମା ସ୍ଥିତ ଶ୍ରୀ ସିଦ୍ଧ ବିନାୟକ ପୀଠରେ ଗଣେଶ ଚତୁର୍ଥୀ ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ବଡ଼ି ଭୋରରୁ ଏଠାରେ ଗଣେଶଙ୍କ ପୂଜା ଅର୍ଚ୍ଚନା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭୋର 2ଟାରେ ମନ୍ଦିର କବାଟ ଖୋଲାଯିବା ସହିତ ପୂଜାରୀମାନଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ବିନାୟକଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଭୋର 4ଟାରୁ ଛଡ଼ାଯାଇଥିଲା। ଚଳିତ ଥର ପ୍ରଶାସନ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା, ବିକଳାଙ୍ଗଙ୍କ ନିମନ୍ତେ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ସାଧାରଣ ଦର୍ଶନ ନିମନ୍ତେ ଭକ୍ତଙ୍କ ନିମନ୍ତେ 5 ଟଙ୍କାର ଟିକଟ ମୂଲ୍ୟ ରଖାଯାଇଥିବା ବେଳେ ଚାରୋଟି ସ୍ଥାନରେ ଏଥର ଟିକଟ ବିକ୍ରୟ ବ୍ୟବସ୍ଥା କରାଯାଇଥିଲା। ଗତବର୍ଷ ମନ୍ଦିର ପରିସରରେ ଲଡୁ, ପୁଲହାରୀ, ଖେଚୁଡ଼ି ଆଦି ବିକ୍ରି ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଏହାର ବିକ୍ରି ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ପରିଚାଳନା ନିମନ୍ତେ ପୋଲିସ ପକ୍ଷରୁ ମନ୍ଦିରଠାରୁ 3 କିଲୋମିଟର ଦୂର ରଣ୍ଡା ଛକଠାରୁ ଚାରିଚକିଆ ଯାନକୁ ଛଡ଼ାଯାଉନଥିବା ବେଳେ ରଣ୍ଡା କମ୍ବିଳିଆ ତୋଟାଠାରୁ ଦୁଇ ଚକିଆ ମୋଟରସାଇକେଲ ଯାନକୁ ଯିବା ପାଇଁ ବନ୍ଦ କରାଯାଇଥିଲା। ଏହା ଫଳରେ ଶ୍ରଦ୍ଧାଳୁମାନଙ୍କୁ ଠାକୁର ଦର୍ଶନ ନିମନ୍ତେ 3 କିଲୋମିଟର ଚାଲି ଚାଲି ଯିବାକୁ ପଡୁଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଶାନ୍ତି ଶୃଙ୍ଖଳା ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ରଣ୍ଡାଠାରୁ ପଞ୍ଚମା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଟ୍ରାଫିକ ପୋଲିସ ମୁତୟନ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଣେ ଡିଏସ୍ପି ସମେତ ଚାରି ଜଣ ଇନ୍ସପେକ୍ଟର, 10 ଜଣ ସବ୍ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ସମେତ ତିନି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଥିଲେ। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.